Hey everyone, welcome back to my YouTube family. ମୁଁ ଆଶା, ଆପଣମାନେ ଦେଖୁଛନ୍ତି RP blog. ଆଶା କରୁଛି ଫ୍ରେଣ୍ଡସ୍, ଆପଣ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ସମୟ ହେଉଛି 6ଟା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ଉଠିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। କି ଶୀତ, ମାନେ ବହୁତ ଶୀତ ଲାଗୁଛି, ମାନେ କମ୍ବଲ ଉଢ଼ି ମାନେ ଖଟରେ ଶୋଇପଡ଼ିବା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବ୍ରେକଫାଷ୍ଟ ମାନେ ଛାତ ଉପରେ ମୁଁ କରିବି ଆଜି। ମାନେ ତଲେ ଆକ୍ଚୁଆଲି ପ୍ରବଳ ଶୀତ ଲାଗୁଛି, ତ ସେଥିପାଇଁ ମୁଁ ସେଠାରେ ବ୍ରେକଫାଷ୍ଟ କରିବିନି। ଆମ ଛାତ ଉପରେ ବର୍ତ୍ତମାନ ଅଛି ମୁଁ, ଏଠାରେ ମୁଁ ବ୍ରେକଫାଷ୍ଟ କରିବି। ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ସବୁ ଫିନିଶ୍ ହେଲାଣି। ବର୍ତ୍ତମାନ ମୁଁ ମଝି ଛାତକୁ ଆସିଛି, ମଝି ଛାତ କହିପାରିବା। ତ ଏହା ପୂର୍ବରୁ ଛାତ ଥିଲା, ତାପରେ ମାନେ ଘର ହେଲା, ତ ସେଥିପାଇଁ ଛାତ ନୁହେଁ। ତ ମୋର ବ୍ରେକଫାଷ୍ଟ ସବୁ ଫିନିଶ୍ ହେଲାଣି। ସମୟ ହେଉଛି ମାନେ 8ଟା ବାଜିଗଲାଣି। ବର୍ତ୍ତମାନ ମୁଁ ଏବେ ପଖାଳ ଖାଇବି। ତ ଆଜି ମାନେ ଜଲ୍ଦି ଟିକେ ପଖାଳ ଖାଇବି। ବହୁତ ଶୀତ ଲାଗୁଛି, ତଥାପି ମାନେ ଖାଇଦେବି। 8:30 ସମୟ ହେଉଛି, କାହିଁକିନା ମାନେ 9 ବଜେ ଆକ୍ଚୁଆଲି କଲେଜ ଯିବାର ଅଛି। ମାନେ ପ୍ରତିଦିନ ମୁଁ ଟିକେ କଲେଜକୁ ଲେଟ୍ କରିଦିଏ। ମାନେ ଆକ୍ଚୁଆଲି 10 ବଜେ କ୍ଲାସ୍ ଅଛି, କିନ୍ତୁ ମୁଁ ପ୍ରାୟ 10:10, 10:15କୁ ମାନେ ଲେଟ୍ରେ ଟିକେ ପହଞ୍ଚେ, ମାଇ କମେଣ୍ଟ ସାର୍ କହେ ଏବଂ ଯାଏ। ତ ସେଥିପାଇଁ ଆଜି ମାନେ ଟିକେ ମାନେ ଫାଷ୍ଟ ବାହାରିବାକୁ ଟ୍ରାଏ କରିବି। ମାନେ ଯିବାକୁ ପ୍ରାୟ 45 ମିନିଟ୍ ଲାଗେ ସାଇକେଲରେ, ମୁଁ ସାଇକେଲରେ ଯାଏ। ତ ସେଥିପାଇଁ ମୁଁ ଆଜି ଟିକେ ମାନେ ଫାଷ୍ଟ ବାହାରିବାକୁ ଚେଷ୍ଟା କରିବି, ଟ୍ରାଏ କରିବି, ଯେମିତି ମାନେ ସେଠାକୁ ଯିବି ମାନେ ଫାଷ୍ଟ, ବହୁତ ବଢ଼ିଆ ଲାଗିବ। ଭାଇ, ମୁଁ ଏ କଲେଜ ଯିବାକୁ ପୁରାପୁରି ତୈୟାର। ତ ସବୁଦିନ ଆକ୍ଚୁଆଲି ଲେଟ୍ରେ ପହଞ୍ଚେ, 5-10 ମିନିଟ୍ ଲେଟ୍ ହୋଇଯାଇଥାଏ, ମୁଁ କମେଣ୍ଟ ସାର୍ ମାଗିବାକୁ ପଡ଼େ। ଆଜି ଟିକେ ଲେଟ୍ରୁ, କାହିଁକିନା ଲେଟ୍ରେ ପହଞ୍ଚିବିନି, ଆଜି ଫାଷ୍ଟରୁ ପହଞ୍ଚିବି, କାହିଁକିନା ସମୟ ହେଉଛି 9ଟା ଏବଂ ଯିବାକୁ 45 ମିନିଟ୍ ଲାଗିଯିବ। ତ 9:45କୁ, 9:45, 40, 50କୁ ପହଞ୍ଚିଯିବି। 10 ବଜେ କ୍ଲାସ୍ ଅଛି, ଆରାମସେ ଯିବି। ବହୁତ ବଢ଼ିଆ ଲାଗିବ, ବହୁତ ସେଠାରେ ମସ୍ତି କରିବୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ କଲେଜରେ, ଯାହାକି ମୋର ଫ୍ରେଣ୍ଡ ମାନେ ବସିଛନ୍ତି, ସୁରେଶ ଏବଂ ଇଆଡ଼େ କୀର୍ତ୍ତି ଅଛନ୍ତି। ତ କଲେଜ ଖେଳ ପଡ଼ିଆରେ ଆମେ ବର୍ତ୍ତମାନ ଏବେ ବସିଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଖେଳ ପଡ଼ିଆ ପୁରାପୁରି। ନାଇଁ, ଧରସି ସେ ଗୋଟେ ଅଲଗା ମୋବାଇଲ ଧର।
କେତେଟା ମୋବାଇଲ ରଖିଛ?
ତିନିଟା ମୋବାଇଲ ପ୍ରାୟ।
ନାଇଁ।
ନାଇଁ।
ୟୁଟ୍ୟୁବର?
ମୋରଟା ଘରେ ଗୋଟେ।
ୟୁଟ୍ୟୁବର?
ନାଇଁ।
ୟୁଟ୍ୟୁବର କରେନି।
ବହୁତ କ୍ୱାଲିଟି ଦିଶୁଛି କଲେଜ ଖେଳ ପଡ଼ିଆ। ଭାଇ, ରାସ୍ତା ହେବ ତ ଏମିତି, ମାନେ ଦୁହି ପାର୍ଶ୍ୱରେ ଗଛ ଆଉ ମଝି ରାସ୍ତା। ତ ବର୍ତ୍ତମାନ ଆମେ କଲେଜରେ ବି ଫେରୁଛୁ। ତ ଆଗରେ ଗୋଟିଏ ମାନେ ଛୋଟ ରିଭର ଅଛି, ଯାହାକି ମାନେ ଛୋଟ ଛୋଟ ରିଭର, ମାନେ ବ୍ରିଜ୍, ସରି, ଜୋରଟେ ଅଛି। ତ ରାସ୍ତା ହେବ ତ ଆପଣମାନେ ଦେଖିପାରୁଥିବେ, ମାନେ ଉଭୟ ପାର୍ଶ୍ୱରେ ଗଛ ଅଛି, ମଝି ରାସ୍ତା ଅଛି ଏବଂ ଆଗରେ ଗୋଟିଏ ଛୋଟ ଜୋର ଅଛି, ଯାହାକି ଛୋଟ ରିଭର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଜୋର କଥା ମୁଁ କହିଥିଲି, ମାନେ ତାହା ଏଇ ଜୋର। ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ମୁଁ କଲେଜରୁ ଏବେ ଘରକୁ ଆସୁଛି। ତ ଏବେ ପହଞ୍ଚୁଛି ଏରି ଫେସି। ତ ଏବେ ମୁଁ ଭାତ ଖାଇବି ଏବେ ମୁଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ମାନେ ତରକାରୀ ଅଛି, କୋବି ଅଛି, ଡାଲି ଅଛି ଏବଂ ଭାତ ଅଛି, ଯାହାକୁ ମୁଁ ଏବେ ଖାଇବି। ଖାଇସାରି ପୁଣି ଆପଣଙ୍କ ସହ କଥା ହେବି। ଗାଇସ୍, ଆଜି ବହୁତ ଥଣ୍ଡା ଲାଗୁଛି ଏବଂ ମେଘ ଟିକେ କ୍ଲାଉଡି ଅଛି। ବର୍ତ୍ତମାନ ମୋର ଖାଇବା ପିଇବା ସବୁ ଫିନିଶ୍ ହେଲାଣି ଏବଂ ମୁଁ ଛାତ ଉପରେ ଅଛି। ତ ଆଜି ମାନେ ଗୋଟିଏ ଆକ୍ସିଡେଣ୍ଟ ହୋଇଥାନ୍ତା, ମାନେ ଆକ୍ସିଡେଣ୍ଟ ହୋଇଥାନ୍ତା ଆଜି, ମାନେ ମରୁ ମରୁ ଆକ୍ଚୁଆଲି ଆମେ ବଞ୍ଚିଗଲୁ। ମାନେ କ'ଣ ହେଲା ନା, ଯେତେବେଳେ ଆମେ କଲେଜରୁ ଫେରୁଥିଲୁ, ସେଟା ମୁଁ ଆକ୍ଚୁଆଲି ଭିଡ଼ିଓ କରିନାହିଁ। ତ କ'ଣ ହେଲା ନା, ଗୋଟେ ଫୋର୍ ହ୍ୱିଲର୍ ପିକଅପ୍ଟେ ମାନେ ଆସୁଥିଲା ସେପଟୁ ଏବଂ ଆମେ ଏପଟୁ ଯାଉଥିଲୁ। ତ ତା'ର ମାନେ ବ୍ରେକ୍ ଫେଲ୍ ଥିଲା ବୋଧେ। ତ ଟିକେ ଟିକେ କରି ଆମର ମାନେ ଟିକେ ଟିକେ କରି ଚକା କଟିଗଲା, ନହେଲେ ଆମେ ମାନେ ମରୁ ମରୁ ଆସି ବଞ୍ଚିଛୁ। ମାନେ ସେମିତି ଆକ୍ସିଡେଣ୍ଟ ହୋଇଥାନ୍ତା ଆଜି ଆମେ। ତ ଫ୍ରେଣ୍ଡସ୍, ମାନେ ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଏଠାରେ ଏଣ୍ଡ କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍।